ସକାଳୁ କିଏ କ'ଣ କହିଲା, ଅତୁନ ବାବୁ କ'ଣ କହିଲେ, ପ୍ରତାପ ବାବୁ କ'ଣ କହିଲେ, ଏକ୍ସ କ'ଣ କହିଲା, ୱାଇ କ'ଣ କହିଲା, ତାକୁ ଆଧାର କରି କହୁଛୁ। ହଁ।
ମେ ମାସରେ।
ଆମେ ମେ ମାସରେ ଦେଉ। ମୋର ଗୋଟେ ଗଲା ଦେଖ, ତମ ମାନେ ଖରାପ ଭାବ ନାହିଁ, whether we are mature to understand, that is important. ମୁଁ ବି କହୁନି, I am not matured also. We are learning through process. Everybody is a learning through process. Tata Motor office is headquarter at commercial division. Commercial division headquarter କିଏ କୋଉଠି କହିଲ? ଜାମଶେଦପୁର, right. Passenger division head? Akash Pathak working at Pune. How commercial division employee, fundamental question, how commercial division employee lodge an FIR in state of Orissa? Tata ମୋଟର୍ସର office କ'ଣ ଅଛି କି ଓଡ଼ିଶାରେ? କିଛି ଅପରେସନ୍ ଅଛି ଓଡ଼ିଶାରେ? ଟାଟା ମୋଟର୍ସର ପାସେଞ୍ଜର ଡିଭିଜନ ଅପରେସନ୍ କିଛି ଅଛି ଓଡ଼ିଶାରେ? କିଛି ଇଏ ଅଛି? ଶୁଣୁ ନା, ସିବିରେ କ୍ରାଇମ୍ ବ୍ରାଞ୍ଚରେ ଏଫଆଇଆର୍ ହେଇଛି ଓଡ଼ିଶାରେ, ଓଡ଼ିଶାରେ ହେଇଛି। ଟାଟା ମୋଟର୍ସର ପାସେଞ୍ଜର ଡିଭିଜନର ଏନି ଅପରେସନ୍ here ଅଛି? ଏକ। ଦ୍ୱିତୀୟ କଥା ହେଲା, ଯଦି ତାଙ୍କର ମହାରାଷ୍ଟ୍ର ଅଛି, ମହାନ୍ତି ବାବୁଙ୍କୁ ଯେଉଁ ତ୍ରିଲୋଚନ ମହାନ୍ତି ଯିଏ ଏଫଆଇଆର୍ ଦେଇଛନ୍ତି, ଯେଉଁ ବେସିସ୍ରେ ଯାହାର ଏଲିଗେସନ୍ ଉପରେ କରିଛନ୍ତି, ସେ ତାଙ୍କର ଜୁରିଡିକ୍ସନରେ କରିବା କଥା। ତୁମେ ମୋର କହିବା କଥା ଟିକେ ଆଉ ଟିକେ ଭିତରକୁ ଯାଇକି ଭଲରେ ତର୍ଜମା କରିଦିଅ। ମୁଁ କାହିଁ କହିବି? ତୁମେ ଫାଇଣ୍ଡ ଆଉଟ୍ କର, ତୁମେ ତ ସାମ୍ବାଦିକ ନା। ତମେ ଗୋଟେ ଜିନିଷ, ତମେ ଯଦି ଏତିକରେ ତମର ଯଦି ମ୍ୟାଚୁରିଟି ଥିବ, ଭଲରେ ବୁଝିପାରିବ, ତାଙ୍କର ୱେବସାଇଟ୍ରେ ଯଦି ଜିଏସ୍ଟିଟା ଡିପୋଜିଟ୍ ହେଇପାରୁଛି, ଆଉ GST is not an a small things, ଯେଉଁଟାକି Government of India control by regulated by Government of Finance Department, Government of India, and Tata Motors ଯିଏ ବିନା ଏମ୍ପ୍ଲୟିର ଆଇଡେଣ୍ଟିଟିରେ ଆଉ ତାଙ୍କର ବାର କୋଡ଼୍ ଯେଉଁ କୋଡ଼୍ ଥାଏ, ତାକୁ ଯଦି ଏକ୍ସେସ୍ ନ ହେବ, ଜିଏସ୍ଟିଟା ଡିପୋଜିଟ୍ ହେଇପାରିବ ନାହିଁ। ଯଦି ତାଙ୍କର ଚୌଧୁରୀଙ୍କର statement and basing of this Choudhury statement and connective not, ମୁଁ ଦେଖି ମୁଁ ଜାଣିନି, ଚୌଧୁରୀ ବାବୁ ସାଙ୍ଗେ ମୁଁ କଥା ବି ହେଇନି। ଯଦି ସତ ହେଇଥିବ, ଆପଣମାନେ ମୋ ପାଖକୁ ଆସିଛନ୍ତି, ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଚୌଧୁରୀ ବାବୁ କଣ୍ଟାକ୍ଟ କରିପାରନ୍ତି। ଆଉ ଯେଉଁ ରିଗାର୍ଡ଼ିଂ କହିଲି ଯେ ଡାଲି ଦୁର୍ନୀତିଟା ଉପରେ ଟିକେ ଖୋଜ, ଡାଲି ଦୁର୍ନୀତି ଖୋଜ। ଏମିତି ମୋର ଭଳିଆ ଯେମିତି ଖୋଳତାଡ଼ କରୁନ କି, ସେଇଟାକୁ ଯଦି ଖୋଳତାଡ଼ କରିବ, ତୁମର ଓଡ଼ିଶା ଯେଉଁ ଉନ୍ନତି ପାଇଁ ଯେଉଁ ଖୋଜୁଛ, ତୁମର ଓଡ଼ିଆ ପିଲା ହିସାବରେ ଯେଉଁ ସ୍ୱାଭିମାନ ଓଡ଼ିଶା ବିଷୟରେ ଭାବୁଛ, ତାହିଁରେ ତୁମର ଉନ୍ନତି ହେଇପାରିବ।
ଓଡ଼ିଶା ଛାଡ଼ିବେ? ବିଜେଡି କହୁଛି ସତ ପ୍ରମାଣିତ ହେଲେ ଓଡ଼ିଶା ଛାଡ଼ିବେ, ଯୋଉ କହିଥିଲେ ଆପଣ।
ଓଡ଼ିଶା, ହଁ, ଓଡ଼ିଶା ତାପରେ ବିଚାର କରିବା ତ ଆସୁ, ସତଟା ଆସିଲେ କହିବା ନା।